ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କ ଅତି ପ୍ରିୟ ଚ୍ୟାନେଲ ରଙ୍ଗବେରଙ୍ଗକୁ। ଦର୍ଶକ ବନ୍ଧୁ, ଆଜି ଦେଖିବା ଆମେ କି ଆମର ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଯେ ଅକ୍ଟୋବର ମାସର ମାସିକ ରାଶିଫଳ, ଯାହାକି 2023 ମସିହା। ତ ମେଷ ରାଶିର ସମସ୍ତ ଆବାଳ ବୃଦ୍ଧବନିତା ସମସ୍ତଙ୍କୁ ରହିଲା ଅନୁରୋଧ କି ଚ୍ୟାନେଲକୁ ଆପଣ ଅଧିକ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ ବି କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଆନ୍ତୁ। ତ ମେଷ ରାଶି, ଆମେ ଯଦି ସ୍ଥିତି ଦେଖୁଛେ ଏଇ ମାସଟି, ଯେ ପ୍ରଥମ କଥା ଯେ ମାସ ତମାମ ଆମ ରାଶିରେ ବୃହସ୍ପତି ଏବଂ ରାହୁ ଏ ଦୁଇଟି ଗ୍ରହ ଏକାଠି ରହିବେ। ତା ସହିତ ସାମ୍ନାରେ ଆପଣଙ୍କର ରହିବେ ମଙ୍ଗଳ ଏବଂ କେତୁ। ୟା ସହିତ 15 ତାରିଖରେ ଯେତେବେଳେ ସଂକ୍ରାନ୍ତି ହେବ, ସେଠି ରବି ଆସି ମିଶିବେ, ତ ରବି, ମଙ୍ଗଳ ଏବଂ କେତୁ ରହିବେ। 24 ତାରିଖରେ ବୁଧ ଆସି ମିଶିବେ, ତ ବୁଧ, ମଙ୍ଗଳ, ରବି ଏବଂ କେତୁ ଏ ଚାରୋଟି ଯାକ ଗ୍ରହ ଇଏ ମଧ୍ୟ ରହିବେ ସେଇ ସପ୍ତମ ଘରେ, ଯାହାକି ମେଷ ରାଶିର ସାମ୍ନାରେ। ତ ବନ୍ଧୁ, ରେଜଲ୍ଟ କ'ଣ ହବ? ପ୍ରଥମ କଥା, ଆଂଜାଇଟି ଆମ ଭିତରେ ରହିଛି। ତ ମେଷ ରାଶି, ପ୍ରଥମ କଥା ଯେ ଏଠି ଯେତେବେଳେ ଅଗ୍ନିତତ୍ତ୍ୱ କାରକ ଗ୍ରହ ଗୁଡ଼ିକ ଯେମିତି ରାହୁ, ମଙ୍ଗଳ, ରବି ଏସବୁ ସାମ୍ନାସାମ୍ନି ରହିବେ, ତ ଆମ ଭିତରେ ଯେଉଁ ଆଂଜାଇଟି ଲେଭେଲ ବଢ଼ିବ, ଯାହା ଭିତରେ କୁହାଯାଏ ଯେ ଆମ ଭିତରେ ବେଳେବେଳେ ଚିଡ଼ଚିଡ଼ାପଣ ଆସିଯିବ ଆମ ଭିତରେ ଶରୀରକୁ ନେଇକି, ଏବଂ ଆମର ମୁଣ୍ଡ ବିନ୍ଧାର କାରଣ ବି ରହିବ। ଅନେକ ସମୟରେ କି ମନ ଟିକେ ଅଧିକା ବ୍ୟତିବ୍ୟସ୍ତ ରହିବ। ତ ରହିଛି ଏଠି ସତର୍କତା। ପ୍ରଥମ କଥା ଯେ ଆମର ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ପୂର୍ବରୁ ଦର୍ଶକ ବନ୍ଧୁ ଲକ୍ଷ୍ୟ ଦେବେ ଯେ ବୃହସ୍ପତି ସାଙ୍ଗେ ରାହୁ ରହିବା ଆଉ କୁହନ୍ତି ଗୁରୁଚଣ୍ଡାଳ ଯୋଗ। ବୃହସ୍ପତି କିନା ପଇସା, ସମ୍ମାନ, ମାନ ସମ୍ମାନ କଥା, ପଦପଦବୀ କଥା। ବୈବାହିକ ଜୀବନରେ ଗୋଟେ ମହିଳା ପାଇଁ ବା ଝିଅଟି ପାଇଁ ବୃହସ୍ପତି ହେଲେ ସ୍ୱାମୀ କାରକ ଗ୍ରହ ବା ବିବାହ କାରକ ଗ୍ରହ। ଯେତେବେଳେ ରହିବେ ରାହୁ ସହିତ, ସାମ୍ନାରେ ରହିବେ କେତୁ ସପ୍ତମ ଘରେ, ସେଠି ଅଲରେଡ଼ି ମଙ୍ଗଳ ବି ଅଛନ୍ତି। ହେଲେ ଇଏ ଆଉ ଗୋଟେ ଅଗ୍ନିତତ୍ତ୍ୱ ବା ଉଗ୍ର ଗ୍ରହଟିଏ। 15 ତାରିଖ ପରେ ରବି ମିଶିବେ, ଯିଏକି ଆଉ ଗୋଟେ ଉଗ୍ର ଗ୍ରହ। ତ ଏ ସମସ୍ତଙ୍କର କମ୍ବିନେସନ୍ ଯେଉଁ ରହିବ, ଏଠି କିଛିଟା ଆମର ସ୍ୱାସ୍ଥ୍ୟ, ମନ, ସମ୍ପର୍କ ଏବଂ ବୈବାହିକ ସମ୍ପର୍କ ମଧ୍ୟ କିଛି କିଛି ପ୍ରଭାବିତ ହେବ। ସେଥିଲାଗି ଯଦି ସ୍ତ୍ରୀ ଲୋକଟିଏ ମେଷ ରାଶି, ପୁରୁଷ ଉପରେ ପ୍ରଭାବ ପଡ଼ିବ, ଅପୋଜିଟ୍ ପାର୍ଟନର ଉପରେ। ହେଲେ ସେଠି କିଛିଟା କ୍ଷୟକ୍ଷତି ଅର୍ଥକୁ ନେଇ, କିଛିଟା ଆମର ସମ୍ପର୍କକୁ ନେଇ, କିଛିଟା ଆମ ଭିତରେ ମଧ୍ୟ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆସିବ, ଯାହାକୁ ନେଇ ରହିଛି ଯେ ଆମର ଏ ମାସଟି ସତର୍କର ମାସ। ମାସଟି ହେଉଛି ମାଙ୍କର ମାସ, ଯାହାକି ଆଶ୍ୱିନ ମାସ ରହିବ। ତ ମାଙ୍କର ପର୍ବ ପୁରପଲ୍ଲୀରେ ହେବ, ଦଶହରା ଆସିବ, ତ ମାଙ୍କର ଷୋଡ଼ଶ ଉପଚାର ମଧ୍ୟ ଚାଲିବ। ତ ଦର୍ଶକ ବନ୍ଧୁ, ଏଠି ରହିଛି ଆମର ଦାୟିତ୍ୱ ଯେ ମାତୃଶକ୍ତିଙ୍କର ଉପାସନା। ତ ଆମେ ପ୍ରତ୍ୟେକ ଦିନ ମାଙ୍କୁ ଦର୍ଶନ କରିବା ଦରକାର, ଯିଏକି ଆମ ଗାଁ ଗହଳିର ହଉ ବା ସହର ହଉ, ନିଜ ଘର ପାଖରେ ଥିବା କୁଳଦେବୀଙ୍କୁ ଆମେ ପ୍ରତ୍ୟେକ ଦିନ ଦର୍ଶନ କରିବା। ସାତଟି ମନ୍ଦାର ଫୁଲ ମାଙ୍କୁ ଅର୍ପଣ କରୁଥିବା। ଯଦି କାଳୀ ମା ଅଛନ୍ତି, ଅପରାଜିତା ଫୁଲ ଅର୍ପଣ କରିବା। ମଙ୍ଗଳା ମା ଅଛନ୍ତି, ଦୁର୍ଗା ମା ଅଛନ୍ତି, ତାହେଲେ ସେଠି ଆମେ ଲାଲ ମନ୍ଦାର ଫୁଲ ଅର୍ପଣ କରିବା। ଯଦି ତାରିଣୀ ମା ଅଛନ୍ତି, ତାହେଲେ ସେଠି ହଳଦିଆ ଫୁଲ ଅର୍ପଣ କରିବା। ଲକ୍ଷ୍ମୀ ମାଙ୍କୁ ମାନୁଛେ, ଧଳା ଫୁଲ ଆମେ ଧଳା ଧଳା ଫୁଲ ଅର୍ପଣ କରିବା। ଏବଂ ଆମର ଶିବ ମନ୍ଦିର ଯଦି ଅଛି ପାଖରେ, ପାର୍ବତୀଙ୍କ ପାଖରେ ଅପରାଜିତା ଫୁଲ ଏବଂ ଭଗବାନ ଶିବଙ୍କ ପାଖରେ ଧଳା କନିଅର ଏବଂ ହଳଦିଆ କନିଅର ଏଗୁଡ଼ିକ ମଧ୍ୟ ଅର୍ପଣ କରିବା। ତା ସହିତ ଆମେ ଭଗବାନଙ୍କର ଶରଣରେ ରହିବା ସହିତ ଚେଷ୍ଟା କରିବେ, ଯଦି ସମ୍ଭବ ହେଉଛି ଥରେ ଆମେ ଭଗବାନ ଶିବଙ୍କର ଅଭିଷେକ କରାଇ ନେବା, ନଚେତ୍ ଆମେ ଘରେ ପ୍ରତ୍ୟେକ ଦିନ ଆମେ 9 ଥର ଲେଖେ ହନୁମାନ ଚାଳିଶା ପାଠ କରିବା। ୟା ବ୍ୟତୀତ କିଛି କାମ କରିବ ନାହିଁ। ଦର୍ଶକ ବନ୍ଧୁ, ଏଠି ଅନ୍ୟାନ୍ୟ ଗ୍ରହ ସ୍ଥିତି ଦେଖିଲେ ଖାଲି କ'ଣ ଅଶୁଭ ରହିଛି? ଶୁଭ ବି ରହିଛି ଯେ ରାଷ୍ଟ୍ରାଧିପତି ମଙ୍ଗଳ, ଆମର ପଞ୍ଚମ କୋଣର ଅଧିପତି ରବି ଏବଂ ଭାଗ୍ୟ ଘରର ଅଧିପତି ବୃହସ୍ପତି, ଏ ତିନୋଟି ଯାକର କମ୍ବିନେସନ ରହୁଛି ସାମ୍ନାସାମ୍ନି। ସେଥିରେ ମଧ୍ୟ ଭାଗ୍ୟର ବି ସାଥ ମିଳିବ। ଅନେକ ସମୟରେ ଅନେକ କିଛି କାର୍ଯ୍ୟ ଅଚାନକ ପୂରଣ ହେଇଯିବ। ସେଥିରେ ବୃହସ୍ପତି ଯିଏକି ଭାଗ୍ୟାଧିପତି, ତ ତାଙ୍କର ଯେତେବେଳେ ନିଜ ରାଶିରେ ଆମର ଲଗ୍ନରେ ରହିବେ ବା ମେଷ ରାଶିରେ ରହିବେ, ସମ୍ପୂର୍ଣ୍ଣ ଦୃଷ୍ଟି ପଞ୍ଚମ ଘର ଉପରେ, ଯାହାକି ବିଦ୍ୟା ବୁଦ୍ଧି ତ ଷ୍ଟୁଡେଣ୍ଟ ପାଇଁ ଶୁଭ ରହିବ। ଯେତେବେଳେ ଆମର ସପ୍ତମ ଘର ବୈବାହିକ ସମ୍ପର୍କ, ବାଣିଜ୍ୟ ବ୍ୟବସାୟର କଥା ଏବଂ ନବମ ଘର ଭାଗ୍ୟ ଘର ଆସିଥାଏ। ସେଥିଲାଗି ଯେଉଁ ରବି ମଙ୍ଗଳ ଦୁଇଟି କମ୍ବିନେସନ ହେଲେ ତାକୁ କୁହନ୍ତି ରାଜା ରବି, ରାଜକୀୟ ଗ୍ରହ। ଆମର ସେନାପତି କହିଥାନ୍ତି ମଙ୍ଗଳକୁ, ଯେ କୁହନ୍ତି ସେଲ୍ଫ କନଫିଡେନ୍ସ, ଆତ୍ମବଳ ଦେଇଥାନ୍ତି, ସମ୍ପର୍କ ଯୋଡ଼ିଥାନ୍ତି, କୂଟନୀତିକୁ ଆମର ସପୋର୍ଟ କରିଥାନ୍ତି। ସେଥିରେ ମଧ୍ୟ ଏଠି ସପୋର୍ଟ ବି ଆସିବ ଯେ ବ୍ରେନ୍ ବା ମନ ବା ମୁଣ୍ଡ ବା ବୁଦ୍ଧି ଅଧିକା କାମ କରିବ। ତ ପ୍ରଖର ବୁଦ୍ଧିର ମଧ୍ୟ ବଳରେ ଆପଣ ନିଜେ ନିଜ ପାଇଁ ମଧ୍ୟ ପ୍ରତ୍ୟେକ ସମସ୍ୟାକୁ ସମାଧାନ କରି ଆଗକୁ ବଢ଼ିବେ।
ଷ୍ଟୁଡେଣ୍ଟ ହୁଅନ୍ତୁ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଚାକିରିଆ, ବ୍ୟବସାୟୀ କିଛି ବି ହୁଅନ୍ତୁ, ଆପଣଙ୍କ ପାଇଁ ଏଠି ମଧ୍ୟ ରହିଛି ଟିପ୍ସ ଯେ କିଛିଟା ପ୍ରତିକାର ନେବା। ଯେ ପ୍ରଥମ କଥା ଯେ ଆମେ ପ୍ରତ୍ୟେକ ସମୟରେ ଚେଷ୍ଟା କରିବା ମନେ ମନେ ନିଜ ପ୍ରିୟ ଭଗବାନଙ୍କୁ ସ୍ମରଣ କରିବା ପାଇଁ। ପ୍ରତ୍ୟେକ ଦିନ ସକାଳୁ ଶୋଇକି ଉଠିବା ପରେ ସ୍ନାନ ସାରି ଆମେ ପ୍ରଥମେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବା ପରେ ଆମର ଚେଷ୍ଟା ଯେ ଆମେ ହନୁମାନ ଚାଳିଶା ପାଠ କରିବା ନିହାତି ଜରୁରୀ। ତାପରେ ସନ୍ଧ୍ୟା ସମୟରେ ବା ଶୋଇବା ପୂର୍ବରୁ 108 ଥର ଜପ କରିବା ଓମ୍ ନମଃ ଶିବାୟ। ନଚେତ ଆମେ ଯାହାକୁ ପ୍ରିୟ ଭଗବାନ ବୋଲି ମାନୁଛେ ତାଙ୍କର ମନ୍ତ୍ରଟେ ପାଠ କରିବେ। କିନ୍ତୁ ପ୍ରଥମ ଦାୟିତ୍ୱ ପ୍ରତ୍ୟେକ ଦିନ ଖାଇଲା ବେଳେ କିଛି କିଛି ଖାଦ୍ୟ ଜୀବଜନ୍ତୁ ପାଇଁ ଦେବା। ମୂକ ଜୀବଜନ୍ତୁକୁ ଦେଲେ ଆଶୀର୍ବାଦ ମିଳିବ। ଯେଉଁଠି ଯେବେ ଭୋକିଲା ମିଳିବେ ବା ଅଭାବରେ ଅଛନ୍ତି, ଅନାଟନରେ ଅଛନ୍ତି, ଅସହାୟ ଅଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରିବେ। ଯାହା ବାଣ୍ଟିବେ ତାହା ବଢ଼ିବ। ଆମର ଭଗବାନଙ୍କୁ ପୂଜା କରିବାଠୁ ବହୁତ ବଡ଼ କଥା ଆସିଥାଏ ଯଦି ଆମେ ଭୋକିଲା ପେଟରେ ଖାଦ୍ୟ ପହଞ୍ଚେଇଲେ। କଳିଯୁଗର ସବୁଠାରୁ ବଡ଼ ଦାନ ଅନ୍ନଦାନ। କିଛି କିଛି ଦାନ କରନ୍ତୁ, ନିଶ୍ଚୟ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆମର ମେଷ ରାଶିର 2023 ମସିହା ଅକ୍ଟୋବର ମାସର ମାସିକ ରାଶିଫଳ। ନିହାତି ଆମକୁ ଭଲ ଲାଗିଥିବ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲର ନାଁ ହେଉଛି ରଙ୍ଗ ବେରଙ୍ଗୀ। ସମୟ ଆଜି ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ,